ଭାରତୀୟ ମଜଦୁର କିଷାନ ସଂଘ।
ଭାରତୀୟ କିଷାନ ସଂଘ
ତରଫରୁ ଆପଣମାନେ ଆଜି ବଡମୂଳ ପରିଦର୍ଶନ କରିବାକୁ ଆସିଛନ୍ତି। କ'ଣ କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି?
ଏଠି ଆମେ ଆସିଥିଲୁ ଭାରତୀୟ କିଷାନ ସଂଘ ତରଫରୁ। ଆମ ରାଷ୍ଟ୍ରୀୟ ପ୍ରବନ୍ଧ ସମିତି ବୈଠକ ଭୁବନେଶ୍ୱରରେ ଚାଲିଥିଲା। ରାଷ୍ଟ୍ରୀୟ ପ୍ରବନ୍ଧ ସମିତି ବୈଠକ ସରିଲା ପରେ ପାଖାପାଖି 18ଟା ରାଜ୍ୟର ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସଂଗଠନ ସମ୍ପାଦକ ଏମାନେ ଗୋଟେ ବଡ଼ ବସ୍ କରିକି ଆମେ ଆସିଥିଲୁ। ତା ସହିତ ତିନିଟା ଗାଡ଼ି ବି ଆସିଥିଲା। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ପରିଦର୍ଶନର, ଏଠି ସାତକୋଶିଆ ଯେଉଁ ଜାଗାରେ ମହାନଦୀର, ସେଠି ଆଗରୁ ଗୋଟେ ଡ୍ୟାମ୍ ପାଇଁ ବା ଜଳସେଚନ ପ୍ରୋଜେକ୍ଟ ପାଇଁ ସରକାର ପ୍ରପୋଜାଲ୍ ରଖିଥିଲେ। ସେ ତା ଉପରେ ସର୍ଭେ ବି ହେଇଥିଲା, ସର୍ଭେ ରିପୋର୍ଟ ବି ଅଛି। କିଛି ଜାଗାରେ ଲୋକଙ୍କୁ ନୋଟିସ୍ ବି ହେଇଥିଲା ଯେ ଏଠି ସର୍ଭେ ହେଲେ ଆପଣମାନଙ୍କର ଏଠୁ ବିସ୍ଥାପିତ ହେବାକୁ ପଡ଼ିବ। କିନ୍ତୁ ସେ ରାଜନୀତିର ଚକ୍ରବ୍ୟୁହ ଭିତରେ ଏ ଯେଉଁ ଜନମଙ୍ଗଳକାରୀ ପ୍ରୋଜେକ୍ଟ ଥିଲା ଜଳସେଚନର, ସେଇଟା କେଉଁ ଫାଇଲ୍ ତଳେ ଦବି ଯାଇଛି। ତେଣୁ ଆମେ ଚାହୁଁଛୁ ଯଦି ଏଠି ଆଉ ଥରେ ସେ ପ୍ରୋଜେକ୍ଟକୁ ପୁନର୍ଜୀବିତ କରିକି ଜଳସେଚନର ପ୍ରକଳ୍ପ ସରକାର ଆରମ୍ଭ କରନ୍ତେ, ଓଡ଼ିଶାର ନୟାଗଡ଼, ଏପଟେ ସେପଟେ ଖୋର୍ଦ୍ଧା, ତଳର କଟକ, ଏଇ ଜିଲ୍ଲାମାନଙ୍କରେ ଜଳସେଚନ ହୋଇପାରନ୍ତା ଏବଂ ଚାଷୀମାନେ ବହୁତ ସଂଖ୍ୟାରେ ଉପକୃତ ହୁଅନ୍ତେ ଏବଂ ଚାଷର ଉନ୍ନତି ବି ହୁଅନ୍ତା, ରାଜ୍ୟ ସମୃଦ୍ଧିଶାଳୀ ବି ହୁଅନ୍ତା। ଆଜିର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଆଉ ପ୍ରକଳ୍ପ ତ ହେବ, କିଛି କଥା ନାହିଁ, କିନ୍ତୁ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କ ମନରେ ଏବେଠାରୁ ବି ଚିନ୍ତା ଆସିଲାଣି। ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଆପଣମାନେ କ'ଣ ଚିନ୍ତା କରିଛନ୍ତି, କ'ଣ କରିବେ?
ଏଠି ଯଦି ପ୍ରକଳ୍ପ ହୁଏ ତାହେଲେ ବହୁତ ସଂଖ୍ୟାରେ ବିସ୍ଥାପିତ ହେବେନି। ପାଖାପାଖି ଯେତିକି ଆମେ ରିପୋର୍ଟ ସଂଗ୍ରହ କରିଛୁ, ଏଠୁ 10-12 କିଲୋମିଟର ଭିତରେ ତିନି ଚାରିଟା ଗାଁର ଲୋକମାନେ ବିସ୍ଥାପିତ ହେବେ। ସରକାରଙ୍କ ବିସ୍ଥାପିତ ନୀତି ଅନୁସାରେ ଆମେ ବି ଦୃଢ଼ ଭାବରେ ଦାବି କରୁଛୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସୁଯୋଗ ସରକାର ଦିଅନ୍ତୁ। ଅନ୍ୟ ଜାଗାରେ ଘର, ଚାଷ ଜମି, ଘର ତୋଳିବା ପାଇଁ ଟଙ୍କା ସରକାର ଦିଅନ୍ତୁ। ସେଥିପାଇଁ ବି ଆମେ ତାଙ୍କ ପାଇଁ ଲଢ଼େଇ କରିବୁ ସରକାରଙ୍କ ସହିତ। ଆମେ ଚାଷୀମାନଙ୍କ ସହିତ, ଯେଉଁମାନେ ବିସ୍ଥାପିତ ହେବେ ତାଙ୍କ ସହିତ ବି ଅଛୁ।
ଆଉ ଗୋଟେ କଥା, ଦୀର୍ଘ ଦିନ ହେବ ଏ ପ୍ରକଳ୍ପ ପଡ଼ି ରହିଛି, ଆପଣ ସରକାରଙ୍କ ପାଖରେ ଦାବି କରୁଛନ୍ତି, ଏ ଦାବି କ'ଣ ଆଗକୁ ବଢ଼ିବ, ସମସ୍ୟାର ସମାଧାନ ହେବ?
ହଁ, ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଆମେ ଲଢ଼େଇ କଲେ ନିଶ୍ଚିନ୍ତ ସଫଳ ହେବୁ।
ଆଉ କଟକ ଜିଲ୍ଲାର କିଛି ଅଂଶ ଏ ଜଳସେଚନ ହେଲେ ଏଠି କୃଷକମାନେ 6 ମାସ କାମ କରନ୍ତି ଆଉ 6 ମାସ ସେମାନେ ହାତ ଟେକି ଉପରକୁ ବସନ୍ତି। ବିଭିନ୍ନ ପ୍ରକାର ପରିବାପତ୍ର ସହ ନିଜର ଫସଲ ସେମାନେ କରିପାରିବେ ଆଉ ଉପକୃତ ହୋଇପାରିବେ। ସରକାର ମଧ୍ୟ ତାଙ୍କ ଉପରେ ବହୁତ ଧ୍ୟାନ ଦେଇଛି ଆଉ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ କୃଷି ଋଣ, ମଞ୍ଜିଠୁ ଆରମ୍ଭ କରିକି ସରକାର ପୁରା ଯତ୍ନବାନ ଅଛି। କୃଷକର ବିକାଶ ହେଲେ ଦେଶର ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ।
ବିଗତ ଦିନରେ ସରକାରଙ୍କ ପାଖରେ ବହୁତ ଥର ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ସେ କୃଷକଙ୍କର ଦାବିକୁ ହେୟ ଜ୍ଞାନ ମନେ କରିଛନ୍ତି। ଏବେ ନୂଆ ସରକାର, ଆପଣ ଭାବୁଛନ୍ତି କି ଆପଣଙ୍କର ଦାବି ସରକାର ଶୁଣିବେ?
ନିଶ୍ଚିତ ଭାବରେ ଶୁଣିବେ, କାହିଁକି ନା ତାର ଛୋଟ ଝଲକ ଯାହା ମାନ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ବଜ୍ରକଣ୍ଠରେ ଘୋଷଣା କରିଥିଲେ ଯେ କୃଷକମାନଙ୍କର 3100 ଟଙ୍କା ତାଙ୍କର ଧାନର ସହାୟକ ମୂଲ୍ୟ ହେବ। ସରକାର ଆସିବାର ମାତ୍ର ଦେଢ଼ ମାସ ହେଇଛି, ମୁଖ୍ୟମନ୍ତ୍ରୀ ତାକୁ ବଜେଟରେ ଉପସ୍ଥାପନ କଲେ ଆଉ ଘୋଷଣା କଲେ। ତେଣୁ ଏ ସରକାର ଯାହା କହେ ସେୟା କରେ, ଏଥିରେ କୌଣସି ବିଚ୍ୟୁତି ହେବ ନାହିଁ।
सारा भारत से आप लोग यहाँ पे आए हैं, क्या क्या आपका लक्ष्य है?
भारतीय किसान संघ 1979 से इस देश के किसानों के लिए किसान को लाभकारी मूल्य मिलना चाहिए और किसान हित में सारी देश की और राज्य की सरकार की नीतियाँ बननी चाहिए, इसको लेकर के काम कर रहा है। अभी देश भर के किसान संघ के प्रमुख प्रतिनिधि 3 दिन के लिए भुवनेश्वर में आए थे। प्रमुख रूप से बीज पर सरकार कानून बनाए, इसको लेकर एक प्रस्ताव पारित किया है। दूसरा, भारत सरकार का जो आईसीएआर है उसके माध्यम से जो प्राइवेट एजेंसीज को रिसर्च में साथ लिया, उसके खिलाफ हम हैं और हमारी डिमांड है कि किसानों के जितने भी आदान हैं उन सबको जीएसटी से फ्री किया जाए, प्रधानमंत्री किसान सम्मान निधि की राशि को बढ़ाया जाए। साथ ही उड़ीसा प्रदेश का भारतीय किसान संघ ने 3 नवंबर 2023 को 8000 किसानों को लेकर कृषक गर्जन समावेश भुवनेश्वर में किया। 21 मांगों का दाबी पत्र हमने राज्य की सरकार को दिया, जिसमें प्रमुख रूप से गन्ने का विषय हो या धान का 31 रुपये का जो मूल्य मिलने की बात हो, सिंचाई की व्यवस्था को लेकर हो, महानदी पर अलग अलग प्रकार से छोटे और बड़े डैम बनाने की मांग हो, ऐसे बहुत सारे मुद्दों को लेकर भारतीय किसान संघ यहाँ पर आंदोलन कर रहा है। वर्तमान की राज्य सरकार से भी हमारी प्रमुख मांगे हैं कि वो जल्दी से जल्दी किसानों के हित के निर्णय करे और एक दूरगामी कृषि नीति उड़ीसा प्रदेश के समग्र विकास के लिए बने। इसको लेकर भारतीय किसान संघ उड़ीसा प्रदेश आने वाले दिनों में हर जिला केंद्र पर आंदोलन के मार्ग से भी और सरकार के अलग अलग डिपार्टमेंट से कथा वार्ता करते हुए हम किसानों के सभी मुद्दों पर समाधान तक अपने इस लड़ाई को आगे लेकर जाएंगे। हम समन्वय और संघर्ष दोनों रस्तों से राज्य की नई सरकार के सामने अपने विषय रखते रहेंगे।
ମୁଁ ସମୀର କୁମାର ପଣ୍ଡା, ଆମର ସନାତନ ହିନ୍ଦୁ ବାହିନୀର ସଭାପତି, କଟକ 42 ମୌଜା। ଆଜି ଆମର ଏ ଯେଉଁ ଭିଜିଟ୍ ହେଇଛି, ତା'ର ମୁଖ୍ୟ ସୂତ୍ର ହେଉଛି ଆମର ଜଳସେଚନ, ଚାଷୀକି ଜଳ ମିଳୁ, ତା ଦ୍ୱାରା ଆମର ଅନ୍ନଦାତା ସମୃଦ୍ଧ ହେବେ ଏବଂ ଇଣ୍ଡଷ୍ଟ୍ରିଆଲ ପାଇଁ ପାଣି ଦରକାର, ଇଲେକ୍ଟ୍ରିଫିକେସନ୍ ବି ହେଇପାରିବ ତା ଦ୍ୱାରା ଆମ ରାଜ୍ୟର ଉନ୍ନତି, ଆମର ଉନ୍ନତି, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।